ଘୋଷଣା ହେଲା ଟିମ୍ ଇଣ୍ଡିଆ। ଏତେ ବଡ଼ ପରିବର୍ତ୍ତନ କାହିଁକି ହେଲା? ଟେଷ୍ଟ ସିରିଜ୍ ଲାଗି କାହିଁକି ହେଲା ଏତେ ବଡ଼ ପରିବର୍ତ୍ତନ? ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ କାହିଁକି ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ରୂପେ ନୂଆ ରୂପ ନେଲା ଟେଷ୍ଟ ସିରିଜ୍ରେ? ମୋତେ ତ ଲାଗୁଛି ଟେଷ୍ଟ ସିରିଜ୍ରେ ହର୍ଷିତ ରଣାଙ୍କୁ ଓପନିଂ କରିବେ ଗୌତମ ଗମ୍ଭୀର, କିନ୍ତୁ ତାହା ହେଲା ନାହିଁ। ଏବଂ ପ୍ରୋଟେଷ୍ଟ, ସରି, ପ୍ରୋଟେଷ୍ଟ ନୁହଁ, ଟେଷ୍ଟ ମ୍ୟାଚ୍ ପ୍ରୋଟେଷ୍ଟରେ ଆପଣମାନେ କ'ଣ କହୁଥିଲେ ଗୌତମ ଗମ୍ଭୀରକୁ କାଢ଼ିବା ପାଇଁ? କରନ୍ତୁ ଆପଣ ଇଚ୍ଛା। ପ୍ରୋଟେଷ୍ଟ କଲେ ମୋତେ ତ ଲାଗୁଛି ଗୌତମ ଗମ୍ଭୀର ବାହାର ହେଇପାରିବେ। ଦେଖିବାକୁ ଗଲେ ଆସନ୍ତା 15 ତାରିଖ, ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେରେ ହେବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 10ଟାରୁ ଖେଳ ଆରମ୍ଭ ହେବ। ଦେଖିବାକୁ ଗଲେ ବହୁତ ଅଦଳ ବଦଳ କରିଛନ୍ତି ଏବଂ କାମବ୍ୟାକ୍ କରିଛନ୍ତି ସାର୍ ଜାଡେଜା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ମାନବ ସୁତାର ରହିଛନ୍ତି, ଗୁରନୁର ବ୍ରାର ରହିଛନ୍ତି, କୁଲଦୀପ ଯାଦବ ରହିଛନ୍ତି। ତେବେ ସେହି ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଆସନ୍ତା ଅଗଷ୍ଟ ମାସରେ ଶ୍ରୀଲଙ୍କା ଗସ୍ତ କରିବ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଲାଗି। ଶୁଭମାନ ଗିଲ୍ ସେନା କେତେ ପ୍ରସ୍ତୁତ ଅଛନ୍ତି, ସେ ଶ୍ରୀଲଙ୍କା ମାଟିରେ ଜଣାପଡ଼ିବ। ଶୁଭମାନ ଗିଲ୍ ସେନାକୁ ଦେଖିବାକୁ ଗଲେ ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ତାପରେ ଦେଖିବାକୁ ଗଲେ ରିଷଭ ପନ୍ତ ରହିଛନ୍ତି ଦଳରେ, ସାଇ ସୁଦର୍ଶନ ରହିଛନ୍ତି, ତାପରେ ଦେଖିବାକୁ ଗଲେ ଧ୍ରୁବ ଜୁରେଲ ଟିମ୍ରେ ରହିଛନ୍ତି। ଏହି ପ୍ଲେଇଂ 11କୁ ନେଇ ଶୁଭମାନ ଗିଲ୍ ସେନା କେତେ ଫିଟ୍ ରହିଛନ୍ତି ତା ଏବଂ ଦେବଦତ୍ତ ପାଡ଼ିକାଲ ମଧ୍ୟ ରହିଛନ୍ତି। ମୋତେ ଅଚାନକ ଲାଗିଲା ଆରସିବିର ଫ୍ୟାନ୍ସ ମାନେ ଗୋଟିଏ ମାତ୍ର ଦେବଦତ୍ତ ପାଡ଼ିକାଲକୁ ନେଇଛନ୍ତି, କିନ୍ତୁ ହର୍ଷିତ ରଣା କାହିଁକି ସ୍ଥାନ ମିଳିଲା ନାହିଁ, ତାହା ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।